ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପାଥେରପୁରୀ ଛାତ୍ରାବାସ ଉପରେ ଜବରଦଖଲ କରି ସରକାର ଯେଉଁ ବ୍ଲୁ ଫ୍ଲାଗ ବିଚ୍କୁ ରାସ୍ତା କରିବା ନିମନ୍ତେ ଛାତ୍ରାବାସର ଭୂମି ନିଜ ଅକ୍ତିଆରକୁ ନେଇ ଶାସନ ଚଳାଇଛନ୍ତି, ତାକୁ ବିରୋଧ କରିବାକୁ ଯାଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୋଭିଡ-19ର ସମସ୍ତ ନିୟମକୁ ପାଳନ କରି ପାଥେରପୁରୀ ଛାତ୍ରାବାସଠାରେ ଏକତ୍ର ହୋଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଛାତ୍ରଛାତ୍ରୀମାନେ ଏକ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ଏହାର ନକଲ ଓଡ଼ିଶାର ମହାମହିମ ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି। ଏହି ଦାବିପତ୍ରକୁ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଗ୍ରହଣ କରିଛନ୍ତି। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।